ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ଆଜି ଆମେ କେତେ ଗୁଡ଼ିଏ ଦ୍ୱିଘାତ ପଲିନୋମିଆଲର ଉତ୍ପାଦକ ଗୁଡ଼ିକ ନିର୍ଣ୍ଣୟ କରିବା ଏବଂ ପଲିନୋମିଆଲଟିକୁ ଉତ୍ପାଦକ ଗୁଡ଼ିକର ଗୁଣଫଳ ରୂପେ ପ୍ରକାଶ କରିବା। ଏଠି ଦେଖ, ଯେଉଁ ପଲିନୋମିଆଲ ଗୁଡ଼ିକ ଦିଆଯାଇଛି, ପ୍ରତ୍ୟେକର ଆମେ ଦୁଇଟି ଉତ୍ପାଦକ ପାଇବା। ଏହି ପଲିନୋମିଆଲ ଗୁଡ଼ିକର ସାଧାରଣ ରୂପ ହେଉଛି x square plus a plus b ଗୁଣନ ଏକ୍ସ ପ୍ଲସ୍ ଏ ବି। ଅର୍ଥାତ୍ ଏକ୍ସର ସଂଖ୍ୟା ସହଗ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ଅଟେ, ସେ ଦୁଇଟି ସଂଖ୍ୟାର ଗୁଣଫଳ ଧ୍ରୁବକ ପଦଟି ତୃତୀୟ ପଦ ଅଟେ। ଏପରି ଏକ ପଲିନୋମିଆଲକୁ ଆମେ ଉତ୍ପାଦକ ବିଶ୍ଳେଷଣ କଲେ ଆମେ ପାଇବା ଏକ୍ସ ପ୍ଲସ୍ ଏ ଗୁଣନ ଏକ୍ସ ପ୍ଲସ୍ ବି। ଅର୍ଥାତ୍ ଏକ୍ସର ସଂଖ୍ୟା ସହଗ ଯେଉଁ ଦୁଇଟି ସଂଖ୍ୟାର ଯୋଗଫଳ ଅଟେ, ସେ ସଂଖ୍ୟା ଦୁଇଟିକୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା ଏବଂ ଉତ୍ତର ପାଇବା ପାଇଁ ଏକ୍ସ ପରେ ଗୋଟିଏ ସଂଖ୍ୟା ଲେଖିଦେଲେ ଗୋଟିଏ ଉତ୍ପାଦକ ପାଇବା। ଅନ୍ୟ ଉତ୍ପାଦକ ପାଇଁ ଏକ୍ସ ପରେ ଅନ୍ୟ ସଂଖ୍ୟାଟିକୁ ଲେଖିଦେବା। ପ୍ରତ୍ୟେକ ଉତ୍ପାଦକକୁ ଗୁଣନ କରିଦେବା। ଏଠି ଦେଖ, ପ୍ରଶ୍ନ 1ରେ ପ୍ରଥମ ପ୍ରଶ୍ନ ଅଛି a square plus 8 plus 15। ଏଠି ଆମେ ଚିନ୍ତା କରିବା କେଉଁ ଦୁଇଟି ସଂଖ୍ୟାର ଯୋଗଫଳ +8 କିନ୍ତୁ ଗୁଣଫଳ +15। ଆମେ ଅଳ୍ପ ଯଦି ଚିନ୍ତା କରିବା, ସହଜରେ ଏଥିରୁ ଉତ୍ତର ପାଇବା। ସେ ସଂଖ୍ୟା ଦୁଇଟି ହେବ +5 ଏବଂ +3। ତେଣୁ ଆମେ ଲେଖିବା ଏକ୍ସ ପ୍ଲସ୍ 5 ଗୋଟିଏ ଉତ୍ପାଦକ ଗୁଣନ ଅନ୍ୟ ଉତ୍ପାଦକଟି ଏକ୍ସ ପ୍ଲସ୍ 3। ସେହିପରି ଦ୍ୱିତୀୟ ପ୍ରଶ୍ନ ଦେଖ, x square plus 5x plus 6। କେଉଁ ଦୁଇଟି ସଂଖ୍ୟାର ଯୋଗଫଳ +5, ଗୁଣଫଳ +6, ସଂଖ୍ୟା ଦୁଇଟି +3 +2। ତେଣୁ ଆମେ ଲେଖିବା ଏକ୍ସ ପ୍ଲସ୍ 3 ଏବଂ ଏକ୍ସ ପ୍ଲସ୍ 2। ଠିକ୍ ସେହିପରି ଏହି ପ୍ରଶ୍ନଟିକୁ ପଢ଼, ତୁମେ ଚିନ୍ତା କର। ଏଠି ଆମେ ଲେଖିବା କେଉଁ ଦୁଇଟି ସଂଖ୍ୟା ଯୋଗଫଳ +7 ଏବଂ ଗୁଣଫଳ +6, ଉଭୟ ଧନାତ୍ମକ ହେବ। ଆମେ ଚିନ୍ତା କଲେ ସେ ସଂଖ୍ୟା ଗୁଡ଼ିକୁ ସହଜରେ ପାଇବା। ସଂଖ୍ୟା ଦୁଇଟି +6 +1। ତେଣୁ ଆମେ ଲେଖିବା x plus 6, x plus 1। ଠିକ୍ ସେହିପରି x square plus 8x plus 12 is equal to ଆମେ ଲେଖିବା x plus 6, x plus 2। କାହିଁକି ଲେଖା ହେଲା, ତୁମେ ଚିନ୍ତା କର। X square plus 11x plus 24କୁ ଆମେ ଲେଖିବା x plus 8, x plus 3। ଏଠି ଦେଖ, +8 ଏବଂ +3ର ଯୋଗଫଳ +11, କିନ୍ତୁ ଗୁଣଫଳ +24, ତେଣୁ ଠିକ୍ ଅଛି। ଏଠି ଲେଖିବା ଦେଖ ଆମେ ଏକ୍ସ ପ୍ଲସ୍ 1 ଗୁଣନ ଏକ୍ସ ପ୍ଲସ୍ 1। ବର୍ତ୍ତମାନ ତୁମେ ଦ୍ୱିତୀୟ ପ୍ରଶ୍ନକୁ ଦେଖ। ଦ୍ୱିତୀୟ ପ୍ରଶ୍ନରେ ଗୋଟିଏ ପଦ ଋଣାତ୍ମକ ଅଛି, କିନ୍ତୁ ପଲିନୋମିଆଲର ସାଧାରଣ ରୂପ ଏଠି ଯେଉଁ ସୂଚୀ କରାଯାଇଛି, x square plus a plus b ଗୁଣନ ଏକ୍ସ ପ୍ଲସ୍ ଏ ବି, ଏଇ ରୂପରେ ଅଛି। ତେଣୁ ଆମେ ଏଠାରେ ମଧ୍ୟ ଏହି ସୂତ୍ର ପ୍ରୟୋଗ କରିବା। ଦେଖ, p square minus 10p plus 24। ଆମେ ଚିନ୍ତା କରିବା କେଉଁ ଦୁଇଟି ସଂଖ୍ୟାର ଯୋଗଫଳ -10, କିନ୍ତୁ ଗୁଣଫଳ +24। ଆମ ସଂଖ୍ୟା ଦୁଇଟି ପାଇବା -6 -4। ତେଣୁ ଆମେ ଲେଖିବା ପି ମାଇନସ୍ 6 ଗୋଟେ ଉତ୍ପାଦକ, ଅନ୍ୟ ଉତ୍ପାଦକ ହେବ P minus 4। ଉତ୍ପାଦକରେ ବିଶ୍ଳେଷଣ ଯେତେବେଳେ କରୁଛୁ, ଆମେ ଗୁଣନ କରିଦେବା, ଉତ୍ତରଟି ମିଳିଯିବ। ଠିକ୍ ସେଟା ଏଠାରେ x square minus 8x plus 12 equal to ଆମେ ଲେଖିବା x minus 6, x minus 2। ଏଠି ଲେଖିବା x square minus 7x plus 10 equal to x minus 5, x minus 2। ଏଠି ଦେଖ, -5 ଏବଂ -2ର ଯୋଗଫଳ -7, କିନ୍ତୁ ଏ ଦୁଇଟି ସଂଖ୍ୟାର ଗୁଣଫଳ +10। ତେଣୁ ଆମ ସୂତ୍ର ଆକାରରେ ଠିକ୍ ଲେଖି ଅଛି। ଏଠି x square minus 9x plus 14 ଆମେ କେତେ ଲେଖିବା? ତୁମେ ଦେଖ, ଠିକ୍ ଲେଖାଯାଇଛି କି ନାହିଁ। ନିଜର ଉତ୍ତର ସଠିକତା ତୁମେ ପରଖି ଦିଅ। X minus 7, x minus 2। ଏଠି ଲେଖିବା କେତେ? ପ୍ରଶ୍ନ ଅଛି x square plus 4x minus 21। ଏ ଦୁଇଟି ସଂଖ୍ୟାର ଗୁଣଫଳ -21, କିନ୍ତୁ ଯୋଗଫଳ 4x ହେବ। ଆମେ ଚିନ୍ତା କରିବା, ଗୋଟେ ସହଜ ଅଛି। ଆମେ ଯେତେବେଳେ ପରୀକ୍ଷା ମନେ ରଖୁଛୁ କି ଜାଣିଛୁ, 7 3 21, 7 ଏବଂ 3, 7 ଏବଂ 3କୁ ଆମେ ଚିହ୍ନ ଠିକ୍ ଭାବେ ଯଦି ଦେବା, ଆମେ ଏଠି ଉତ୍ତର ପାଇବା +7 ଏବଂ -3, ସଂଖ୍ୟା ଦୁଇଟି ପାଇବା। ତେଣୁ ଉତ୍ତର ହେବ x plus 7, x minus 3। এই ପ୍ରଶ୍ନରେ ଅଛି x square minus 3x plus 2। ସଂଖ୍ୟା ଦୁଇଟିର ଯୋଗଫଳ -3, କିନ୍ତୁ ଗୁଣଫଳ 2 ହେବ। ତେଣୁ ଏଠି ଆମେ ମଧ୍ୟ ପାଇବା, ଟିକେ ଚିନ୍ତା କରିବା ଯଦି ସେଗୁଡ଼ିକ ସଂଖ୍ୟା ଦୁଇଟି ହେବ -2 -1, ଗୁଣନ କରିଦେଲେ +2 ଆଉ ଯୋଗ କରିଦେଲେ -3। ତେଣୁ ଆମେ ଲେଖିବା x minus 2, x minus 1। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଦେଖ। ତୃତୀୟ ପ୍ରଶ୍ନରେ ଦୁଇଟି ପଦ ଋଣାତ୍ମକ ଅଛି। ଉତ୍ତରରେ ଆମେ ଚିନ୍ତା କରିବା, ସେ ସମାନ ପଦ୍ଧତିରେ ଏହି ପ୍ରଶ୍ନର ଗୋଟିଏ କିମ୍ବା ଦୁଇଟି ଉତ୍ତର କରିଦେଇବା, ବାକି ତୁମେ ନିଜେ କରିବ। ଏଠି ଦେଖ, a square minus 4 minus 5 ଅଛି। ଆମେ ଚିନ୍ତା କରିବା, କେଉଁ ଦୁଇଟି ସଂଖ୍ୟାର ଯୋଗଫଳ -4 କିନ୍ତୁ ଗୁଣଫଳ -5। ତମେ ଚିନ୍ତା କର, ଉତ୍ତରଟି କେତେ ହେବ? ଦେଖିବ, ସଂଖ୍ୟା ଦୁଇଟି ତୁମେ ପାଇବ -5 ଏବଂ +1, ଯୋଗ କରିଦେଲେ -4, ଗୁଣନ କରିଦେଲେ -5। ଯେହେତୁ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ଋଣାତ୍ମକ, ଗୋଟେ ଧନାତ୍ମକ ଅଛି, ଆମେ ଲେଖିବା ତେଣୁ a minus 5, a plus 1। ଏ ପଦ୍ଧତିରେ ତୁମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ମଧ୍ୟ ଉତ୍ତର ଲେଖିପାରିବ। ତୁମେ ନିଜେ ନିଜେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା ପୂର୍ବରୁ ଯେଉଁ ପ୍ରଶ୍ନ ଗୁଡ଼ିକର ସମାଧାନ କରିଦିଆଯାଇଛି, ଏ ପ୍ରଶ୍ନ ଗୁଡ଼ିକର ସମାଧାନ ତୁମେ ନିଜେ ବାହାର କରିବ, ତାପରେ ଏହି ତୃତୀୟ ପ୍ରଶ୍ନର ଉତ୍ତର ଲେଖିବ। ଆଜି ଗଣିତ କ୍ଲାସ୍ ଆମେ ଏତିକି ପଢ଼ିବା।